ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
କରୋନା କବଳରେ ବଚ୍ଚନ ପରିବାର। ସୁପରଷ୍ଟାର ଅମିତାଭ ବଚ୍ଚନ, ବିଗ୍ ବିଙ୍କ ସମେତ ପୁଅ ଅଭିଷେକ ସଂକ୍ରମିତ। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି। କରୋନା ମୁକାବିଲା, ବିଭିନ୍ନ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି। ସମରେ ବଢ଼ିଲା 800 ବେଡ୍। ଏଏସ୍ଆଇକୁ ରିପୋର୍ଟ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଗର୍ଭଗୃହରେ ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ା ଗାଏବ ଘଟଣା। କୋଭିଡ କେୟାର ଗାଡ଼ିରେ ମାତାଲ ଡ୍ରାଇଭର, ଭାରସାମ୍ୟ ହରାଇ ଗଛକୁ ପିଟିଲା ଭ୍ୟାନ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଅଞ୍ଚଳର ଘଟଣା। ରାଜ୍ୟର ପ୍ରଥମ ସାମ୍ବାଦିକ କରୋନା ଯୋଦ୍ଧାଙ୍କ ପରଲୋକ। ମୃତକ ବ୍ୟକ୍ତି ହେଉଛନ୍ତି ଦୈନିକ ଖବରକାଗଜ ସମାଜ ହିଞ୍ଜିଳି ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ। 100 ବର୍ଷରେ ସବୁଠୁ ଖରାପ ସ୍ଥିତିରେ ଦେଶର ଅର୍ଥନୀତି, ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ସୂଚନା। ଭୂବୈଜ୍ଞାନିକଙ୍କ ଚେତାବନୀ, ପାଖେଇ ଆସୁଛି ବିଶାଳ ହିମାଳୟ ଭୂମିକମ୍ପ ସମୟ। କେଜରିୱାଲ, ଡିୟୁ ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କ ଶେଷ ବର୍ଷ ପରୀକ୍ଷା ବାତିଲ ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର। ଗିନିଜ୍ ଅଫ୍ ୱାର୍ଲଡ ରେକର୍ଡରେ ଭାରତର ବାଘ ଗଣନା ସର୍ଭେ, 4 ବର୍ଷ ପୂର୍ବରୁ ଟାର୍ଗେଟ ପୂରା। କ୍ୟାମେରା ମାଧ୍ୟମରେ ବିଶ୍ୱର ସର୍ବବୃହତ୍ ବନ୍ୟପ୍ରାଣୀ ସର୍ଭେ। ଏୟାର ଇଣ୍ଡିଆରେ 200 କ୍ୟାବିନ୍ କର୍ମଚାରୀ ବରଖାସ୍ତ। ସୂତାଖିଅରେ 50 ପାଇଲଟଙ୍କ ଭାଗ୍ୟ। ବାହାରିନରୁ ଫେରିଲେ 151 ପ୍ରବାସୀ ଓଡ଼ିଆ। ଏୟାର ଇଣ୍ଡିଆର AI 940 ବିମାନ ଯୋଗେ। ପୂର୍ବରୁ ଜୁନ୍ 20ରେ 142 ଜଣ ଫେରିଥିଲେ। ପୂର୍ବତନ ଇଂଲଣ୍ଡ ଫୁଟବଲ ଜ୍ୟାକ୍ ଚାର୍ଲଟନଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। କାୟା ମେଲାଉଛି କରୋନା। ସଂକ୍ରମଣ ଭୟରେ ଜେଲରୁ ମୁକ୍ତ ହେବେ 8000 କଏଦୀ। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ 8000 କଏଦୀଙ୍କୁ ଜେଲରୁ ମୁକ୍ତ କରାଯିବାକୁ ନିଷ୍ପତ୍ତି।
ଇଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number 1 college in Bhadrak in terms and methodology of teaching. We provide high qualified faculty, well-equipped laboratory, well-furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.